ଅଛନ୍ତି। ଶାନ୍ତି, ଶାନ୍ତି ମ।
ହଁ ମ, କିଏ?
ଶାନ୍ତି, ତମେ ଆପଣ ମତେ ଚିହ୍ନି ପାଇଲେନି?
ନାଇଁ, କିଏ ମୁଁ ଚିହ୍ନି ପାରୁନି ବା।
ଶାନ୍ତି।
ହଁ, ତୁ ଟିକେ କହୁନୁ, ନାଁଟା କହିଲେ ସିନା ଚିହ୍ନିବି।
ହେଇଟି ଶାନ୍ତି।
ହଁ ଲୋ।
ମୁଁ ପରା ସେଠିଆରିର ବୋହୂ ହଲା ହଲି।
ଆଉ ହଲେ ନା।
ଶାନ୍ତି, ମୁଁ ହଲିବାକୁ ଆସିନି ମ।
ଆଉ କଣ ତୁ ହଲିବାକୁ ଆଇଛୁ?
ନାଇଁ ଶାନ୍ତି।
ଆଉ?
ମୁଁ କଣ ଶୁଣିଲି ସେ ପରେ ମୋର ଆସିଛନ୍ତି।
କିଏ ଲୋ?
ଶାନ୍ତି।
ହଁ।
ସେ ମୋ ବର।
ବର ନା ଓସ୍ତ?
କଣ ମୋ ଶାନ୍ତି?
ଜାଣି ଦେଖିବୁ, ଏଠି ବର ଓସ୍ତ ଢେରେ ଅଛି।
ଶାନ୍ତି।
ଆଉ?
ସେଇ ବରସ୍ତ ନୁହଁ ମ।
ଆଉ କୋଉ ବର ଓସ୍ତ ଲୋ?
ଶାନ୍ତି।
ହଁ।
ସେ ମୋ ସ୍ୱାମୀ।
କୋଉ ମି?
ସ୍ୱାମୀ ମୋ ଶାନ୍ତି।
ଆରେ ମା, ମୁଁ ବୁଝିପାରୁନି, ଟିକେ ଖାଣ୍ଟି ଓଡ଼ିଆରେ କହିଲୁ, ମୁଁ ବୁଝିବି।
ଖାଣ୍ଟି ଓଡ଼ିଆରେ କହିବି?
ହଁ, ମୁଁ ବୁଝିଲା ଭଳିଆ କହିଲେ ମୁଁ ବୁଝିଯିବି, ଆଉ କଣ।
ଶାନ୍ତି।
ହଁ।
ସିଏ ମୋ ଘଇତା, ଘଇତା, ଘଇତା।
ଓହୋ, ତୋ ଘଇତା?
ହଁ ଶାନ୍ତି, ଠିକ ଧଇଲେ।
ଆଚ୍ଛା। ଆଚ୍ଛା ମା, କହିଲୁ ତୋ ଘଇତା ନାଁଟା କଣ?
ହେଇଟି ମୋ ଶାନ୍ତି।
ହଁ ମ।
ମୁଁ ପୁରା ଓଡ଼ିଆ ଘରର ବୋହୂ, ସ୍ୱାମୀ ନା କେମିତି ଧରିବି ଯେ?
ଓହୋ, ଓଡ଼ିଆ ଘରର ବୋହୂ ନେ ସ୍ୱାମୀ ନା ଧରୁନାହାନ୍ତି କି?
ନାଇଁ ଶାନ୍ତି।
ଆଚ୍ଛା, ତୁ ଗୋଟେ କାମ କରୁନୁ, ସ୍ୱାମୀ ନାଁଟା କହିଦେ, କହିସାରିକି ଟିକେ ଜିଭଟାକୁ ଚୋବେଇ ଦେବୁ ଆଉ।
କଣ ଶାନ୍ତି? ଶାନ୍ତି।
ହୁଁ।
କିଲୋ ମା, ଆଉ ପାପ ଲାଗିବନି ତ?
ଆଉ କଣ ପାପ ଲାଗିବ? ଜିଭ ତ ଚୋବେଇ ଦେଲେ ପାପ ଧୋଇ ହେଇଯିବ।
ଶାନ୍ତି।
ହଁ।
ତାଙ୍କ ନାଁ ହେଲା ସ।
କଣ? ସ? କୋଉ ସ? ତାଲବ୍ୟ ସ ନା ମୂର୍ଦ୍ଧନ୍ୟ ସ ନା ଦନ୍ତ୍ୟ ସ?
ନାଇଁ ଶାନ୍ତି।
ଆଉ?
ତାଙ୍କ ନାଁ ହେଲା ସନା ସେଠୀ।
ଓହୋ, ସନା ସେଠି ସ୍ତ୍ରୀ ଏବେ ତୁ?
ହଁ ଶାନ୍ତି।
ଆଚ୍ଛା, ନାଇଁ ମତେ ସେମିତି ଟିକେ ଲାଗୁଥିଲା ଯେ ଟିକେ ଦୋଦ ଚିହ୍ନା ହଉଥିଲି ଆଉ।
ହଁ।
ହଁ, ଏବେ ପୁରା ସିଓର ହେଇଗଲି ଆଉ କଣ।
ହଁ, ଶାନ୍ତି।
ଆଚ୍ଛା। ଆଚ୍ଛା ମା, କହିଲୁ ଯେ ସନା କଥା ପଚାରୁଛୁ କି?
ହଁ ଶାନ୍ତି।
ହଁ, ସନାର ମୋର ବହେ କଥାବାର୍ତ୍ତା ହେଇଛୁ।
ହେଇ ହିନ୍ଦୀ କଥା।
ହଁ, ସେ କଣ କୋଲକାତାରେ ରହୁଛି ପରା।
ହଁ।
ସକାଳୁ ସକାଳୁ ଆସିଲେଣି, ତାର ମୋର ବହେ କଥାବାର୍ତ୍ତା ହେଲୁ।
ହଁ।
ପ୍ରଧାନ ବୋର୍ଡ କଣ ଗୁଡ଼େ ଲୁଗାପଟା ଦେଇଥିଲେ, ତାକୁ ସଫା କରିଦେଇକି ଘରକୁ ଯିବ ବୋଲି କହିଲା।
ଘରକୁ ଗଲେ ଯିବେ କହିଥିଲେ?
ହଁ, କହିଲା ଘରକୁ ଯିବ ବୋଲି, କୁଆଡ଼େ ଗଲା ମୁଁ ଜାଣିନି।
ହେଇଟି ଶାନ୍ତି।
ହଁ।
ମୁଁ ଯାଉଛି ତାହେଲେ।
ଆଉ ଯାଉନୁ, କାହିଁ ଅନେଇଲୁ ଆଉ?
ଶାନ୍ତି।
ହୁଁ।
ତମେ ଆପଣ ମୋ ପଛେ ପଛେ ଟିକେ ଆସ ମ।
ମୁଁ ପୁଣି ତୋ ପଛରେ କାହିଁକି ଯିବ?
ଶାନ୍ତି।
ହଁ।
ସନ୍ଧ୍ୟା ମାଡ଼ି ଆସିଲାଣି ନା।
ଓହୋ, ରାତି କଥା ତ, ଝିଅ ପିଲା କଥା, ଡର ଲାଗିବ।
ହଁ ଶାନ୍ତି।
ଆଚ୍ଛା, ଗୋଟେ କାମ କରେ, ତୁ ଆଗରେ ଆଗରେ ଚାଲେ।
ହଁ।
ମୁଁ ତୋ ପଛେ ପଛେ ଗୋଟେ ଲଣ୍ଠନଟେ ଲଗେଇକି ଯାଉଛି ଆଉ।
ହେ ଶାନ୍ତି, ବେଗି ଆସ ମ ତମେ।
ହଁ, ଚାଲେ ଚାଲେ, ତୁ ଚାଲେ।
ହଉ ଶାନ୍ତି।
ସାନ୍ତେ, ମୋ ଘର ଆଡ଼େ ଲକ୍ଷ୍ୟ କରିଥିଲେ ଆପଣ?
ହଁ। ନାଇଁ, ମୁଁ ଲକ୍ଷ୍ୟ କରିନି, ମୁଁ ତ ଏଠି ଲଣ୍ଠନଟେ ଧରିକି ଆଉଛି।
କିଏ ପଶିବାର ଦେଖିଲେ କି?
ହଁ।
କିଏ ପଶିବାର ଦେଖିଛନ୍ତି କି?
ନା, ମୁଁ କାହାକୁ ଦେଖିନି।
ଆଜ୍ଞା।
ଆରେ ମାଇ, କୁତୁ କାଡେ ବୋବଉଛି କଣ?
କୁତି ନୁହଁ ଆଜ୍ଞା, ମୁଁ ଦେଖି ସାରିଲିଣି।
ଆଉ? ଦେଖି ସାରିଲୁଣି?
ଆଜ୍ଞା।
କଣ ଦେଖିରେ?
କିଏ ନାନୀ ବୋଧେ ଆସିଛନ୍ତି ମୋ ଘରକୁ।
ତୋ ଘରେ ନାନୀ?
ଆଜ୍ଞା।
ଦେଖିଲୁ କିଏ ସେ ନାନୀ?
ଏ ବାହାଡ ହାଟକୁ ଯାଉଥିଲେ ବୋଧେ ତ, ମୋ ଘର ଆଡ଼େ କେମିତି ପଶି ଯାଇଛନ୍ତି ଟିକେ ଆଉ।
ହଁ। ଆଚ୍ଛା, ତୋ ଘରେ ବସିଛନ୍ତି ନାନୀ, ଟିକେ ଦେଖିଲୁ କିଏ ସେ ନାନୀ?
ତାହେଲେ ଟିକେ ପଚାରିବି।
ହଁ, ପଚାରୁନୁ, ତୋ ଘରେ ବସିଛନ୍ତି, ତୁ ପଚାରିବୁ।
ନାନୀ, କଣ ହାଟକୁ?
ନାଇଁ ରେ ବାଡ଼ିଖିଆ, ତୋ ଖଟକୁ।
କହିଲ, ତମ ନାଁ କଣ?
ମୋ ନାଁରେ ତମେ କଣ ପାଇବ ଯେ?
ଇଏ ପାଉଛି କୋଉଠି, ଖାଲି ତ ଦେଖୁଛି।
କିଲୋ ମା, କଣ ଦେଖିଲ?
ଚଳିବ।
କଣ ଚଳିବ?
ୟା ଠାରୁ ରଦି ମାଲ ମୁଁ ଚଳଉଛି।
କିଲୋ, ରଦି କଣ ଯେ?
ନାଇଁ, ମୁଁ କଣ କହୁଥିଲି କି, ତମେ କା ଘରର ସ୍ତ୍ରୀ, କା ଘରର ବୋହୂ, ତମେ କଣ ମୋ ଘରକୁ ଆସିଛ?
କଣ? କିଲୋ ମା, ଏଟା ବାଡ଼ିଖିଆ ପୋଡ଼ା ମା ଗାତ ବସାଟା କିଏ ମୋ ଘରେ ପଶିକି ମତେ ପଚାରୁଛି କଣ? ଏ ହେଇଟି।
ହଁ।
ତମ ନାଁ କଣ କହିଲ?
ମୋ ନାଁ?
ହଁ।
ମୋ ନାଁ ହେଲା ଶ୍ରୀ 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 108 ଶ୍ରୀ ମହାଦେବଙ୍କ ଷଣ୍ଢ ସନା ସେଠୀ।
ହେଲୋ ମାଲୋ, ଏଲୋ ମୋର ତାଙ୍କ ନାଁ ସାଙ୍ଗେ ତମର ମିଶୁଛି।
ମିଶୁଛେ?
ହଁ।
ମିଶୁ, କିଏ ମନା କରୁଛେ?
କାହିଁକି?
ମୁଁ ତ ଚାହୁଁଛି ମିଶିବାକୁ।
ହଁ।
ମୋ ସ୍ତ୍ରୀ ତ କୁଆଡ଼େ ବଜାର ବୁଲୁଛି।
ହଁ।
ତମେ ତ ଯାହା ହଉ ମୋ ଘରକୁ ଆସିଛ, ଆଉ ଭଲ କଥା। ଆଉ ମୁଁ କଣ କହୁଥିଲି କି, ଟିକେ ଦେଖେଇଲ।
କଣ? କିରେ ବାଡ଼ିଖିଆ ପୋଡ଼ା ମୋ ହାତ ବସା ଠାକୁରାଣୀ କ୍ଷତ, କଣ ଦେଖେଇବି ରେ?
ଏ ଗାଳୁଛ କଣ?
କଣ ତମ ପୂଜା କରିବି?
ମୁଁ କହିଲି ତମ ମୁହଁଟା ଟିକେ ଦେଖିବା ପାଇଁ।
ହେଲୋ ମା, ମୁହଁ ଦେଖିବ?
ହଁ ବା।
ହଲୋ, ସେଇ କଥା କଣ, ମୁଁ କେତେବେଳୁ ଟେକିକି ଦେଖାଦେଲି ତମକୁ।
ଆଉ ଦେଖଉନ, ମୁଁ କଣ ମନ କରୁଛି ନା କଣ?
ହଉ ଦେଖ।
ହଁ।
ଝୁଣ୍ଟି ଦେଇଥାନ୍ତୁ, ଫୁଲ ଭାବରେ ଆମେ ଚଢି ଯାଇଥିଲୁ।
କାଇଁ, ମୁଁ କୋଉଠି ଚଢିଛି?
ସେ କଥା ଛାଡ଼େ।
କଣ?
କହିଲୁ।
କଣ?
ତୋର ଏ କି ବେଶ?
ଭଲ ଲାଗୁନି?
ଆଲେ, ମତେ ଭଲ ଲାଗୁଛି ଯେ।
ହଁ।
ଗାଁ ଦାଣ୍ଡରେ ଏତେ ସାଆନ୍ତ ମାନେ ବସିଛନ୍ତି, ତାଙ୍କୁ ଖରାପ ଲାଗୁଥିବ।
କାହିଁକି ମୋ ଖରାପ ଲାଗିବ?
କାହିଁକି ମାନେ?
କାହିଁ ଖରାପ ଲାଗିବ ଯେ?
ଆଲେ ପରା ଆମେ ଗରିବ ଲୋକ, ତୁ କୋଉ ଭଳିଆ ବେଶ ହୋଇଛୁ?
ହେଲେ ତମକୁ ଭଲ ଲାଗୁଛି କି ନାଇଁ ଯେ?
ଆଲେ, ମତେ ଭଲ ଲାଗିଲେ କଣ ଅଛି ଯେ?
କାହିଁକି?
ସନା ସେଠିର ମାନେ କିଛି ଅଛି?
କିଲୋ, ସନା ସେଠିର ମାନେ ନଥାଉ, ଏ ସାଆନ୍ତେ ମାନଙ୍କଠୁ ମୋର କଣ ମିଳିବ ଯେ?
ହଁ, ଜାଣିଛୁ?
କଣ?
ଏ ଗାଁରେ ତୋତେ ରଖିବେ?
କିଏ ରଖିବନି?
ହଁ।
କୋଉ ବାଡ଼ିଖିଆଟା ସେ ରଖିବନି ମା? କୋଉ ପୋଡା ମୁହାଁଟା ସିଏ?
ସତ କଥା କହିଲୁ, କୁଆଡ଼େ ଯାଇଥିଲୁ କୁଆଡ଼େ?
କଣ? କୁଆଡେ ଯାଇଥିଲି?
ଶାଢ଼ୀ କଣ ପାଇଲୁ ଆଉ କହିଯା କହ ତୁ ସେ।
କିଲୋ, ଥରେ କହିଲି ପୁରା, ମୋ ବୋଉ ଦେଇଛି, ବୋଉ ଦେଇଛି, ବୋଉ ଦେଇଛି।
କିଲୋ, 15 ବର୍ଷ ହେଲା ବାହା ହେଲି, ତ ବୋଉ ତ ଯାହା ଦେଲା ଦେଲା, ଦେହରେ ଦାମିକା ଶାଢ଼ୀ, ହାତରେ ଦାମିକା ଚୁଡ଼ି, ବେକରେ ମଙ୍ଗଳସୂତ୍ର, ପୁଣି ଆଖିରେ ପୁଣି ସେଟା ଗୋଟେ କଣ?
ଏଇଟା?
ହଁ।
ଏଇଟା ପୋକ ପଡିବନି, ମୋ ଆଈ ଦେଇଛି।
ଆଉ ନାତୁଣିକି ବାଗେଇକି ରଖିଛି।
ହଁ।
ସତ କଥା କହିଲୁ, ଏ ଶାଢ଼ୀଟା କିଏ ଦେଇଛି ଆଗ?
କିଲୋ, ଥରେ କହିଲି ପରା, ମୋ ବୋଉ ଦେଇଛି, ବୋଉ ଦେଇଛି, ବୋଉ ଦେଇଛି।
ଯଦି ତୋ ବୋଉ ଦେଇଛି, ତାହେଲେ ମୋ ମୁଣ୍ଡ ଛୁଇଁକି କହିଦେବୁ ତୁ ମୋ ବୋଉ ଦେଇଛି, ମୋର ବିଶ୍ୱାସ ହେଇଯିବ।
ହଁ। ହେଲେ ତମ ମୁଣ୍ଡ ଛୁଇଁବି କହୁଛ?
ହଁ।
ହେଲେ ମୁଣ୍ଡ କଥା କଣ କହୁଛ ଯେ? ତମ ଦେହ, ତମ ମୁଣ୍ଡ ସବୁ ଛୁଇଁକି କହିଦେବି।
କଣ ହେଲା?
ଏଇଠି ତମ ମୁଣ୍ଡ ଛୁଉଁଛି, ତମ ଆଖି ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ହଁ, ଆଉ ତମ କିଲୋ ଖାଲି ବାପା, ଇ ଖାଲି ବାପା।
ଫୁଟିଯିବ, ଫାଟିଯିବ, ଫୁଟିଯିବ।
କିଲୋ, ଏଇଟା ପୋଡ଼ା ମାଟା ମରିଗଲା ବୋଧେ। ହେ ଭଗବାନ, ହେ ବାଡ଼ିଖିଆ ମରିଗଲା, ଗଲା ଗୋଟେ କଣ୍ଟା ଗଲା। ମୁଁ ଗୋଟେ ଚିକଣିଆ ଟୋକା ଦେଖିକି ନେଇକି ମୋର ମୁଁ କୁଆଡେ ଛୁ। ଯାହା ହଉ, ବାଡ଼ିଖିଆ ମଲା ଗୋଟେ।
ତୁ ତ ଚିକଣିଆ ଟୋକାକୁ ନେଇକି ଯିବୁ, ମୁଁ ଆଉ କଣ ବଡ଼ ଦଳେ ବସି ଗୋଟେ ଘଣ୍ଟି ବାଡ଼େଇବି ନା କଣ?
କୋଉ ଚିକଣିଆ ମ?
କଣ ହେଲା?
କିଏ କହିଲା ମ?
ଶାଳୀ ବଜାତି ମାଇକିନା।
କଣ?
ସାତ ମାନେ କହୁଛନ୍ତି ତୋ ସ୍ତ୍ରୀ କୁଆଡ଼େ ଗାଁ ସେବା ଛାଡ଼ି କୁଆଡ଼େ ଟୋକା ସେବା କରୁଛି।
କୋଉ ବାଡ଼ିଖିଆ, କୋଉ ପୋଡ଼ା ମୋ ହାତ ମଶା ଠାକୁରାଣୀ ଖିଆଟା ସେଇଟା କହିଲା?
କଣ ହେଲା?
କୋଉ ବାଡ଼ିଖିଆଟା କହିଲା?
ଗାଁ ସେବା କରୁଛୁ?
ନାଇଁ, ଗାଁ ସେବା କରିନି।
ତାହେଲେ ସାତମାନଙ୍କୁ ପଚାରିଲୁ?
ପଚାରିବି କଣ ମ? ଗାଁ ସେବା କରିଛି ପରା।
ପଚାରେ, ପଚାରେ। ପଚାରେ ସାନ୍ତମାନଙ୍କୁ।
ପଚାରିବି?
ପଚାରେ।
ଆସୁନ, ମୁଁ ପଚାରୁଛି। ରାମ, ଜେଜି ବଇଛି, ଜେଜିକି ଆଗ ପଚାରି ସାରି।
ପଚାରି ଯା।
କିଲୋ ଜେଜି, କିଲୋ ଲାଜ କଲାଣି ମୋ ଜେଜି। କିଲୋ ଜେଜି, ତମ ଗାଁ ସେବା କରିନି?
ନାଇଁ।
କିରେ ବାଡ଼ିଖିଆ, ପୋଡ଼ା ମୁହାଁ ଚନ୍ଦା ବାଡ଼ିଖିଆ, ମୋର ବାଡ଼ିଖିଆ ହସୁଥା ବାଡ଼ିଖିଆ ତୁ।
ନା, କଣ ହେଲା କଣ?
କିଲୋ, ଏଇଟାକୁ ପଚାରିଥିଲେ ଜେଜି ବାଡ଼ିଖିଆ ବୋଲି ଇଏ ନାହିଁ କଲାଣି।
ଆଉ ତୁ ତ ଗାଁ ସେବା କରୁନୁ, ତୋତେ କହିବେ କେମିତି?
କିଲୋ, ଏଇଟା ମିଛୁଆ ବାଡ଼ିଖିଆଟା ହେ।
ଆଉ ଯଦି ଜଣେ ମିଛ କହିଲେ ଏପଟେ ପଚାରୁନୁ?
କୋଉ ପଟେ ପଚାରିବ?
ଏପଟେ ପଚାରେ।
ରହ, ପଚାରୁଛି। ଏପଟେ ମୋ ଅଜା ବଇଛି, ଅଜାକୁ ପଚାରି ସାରି। କିଲୋ ଅଜା, ତମ ଗାଁ ସେବା କରିନି? ଆଲୋ ଅଜା, ତତେ ପଚାରୁଛି ମ, ତୁ କଣ ଆଣ୍ଟ କରିକି ବଇଛୁ ଯେ ତତେ ପଚାରୁଛି ପରା। ଅଜା, ତମ ଗାଁ ସେବା କରିନି ଅଜା? କିରେ ବାଡ଼ିଖିଆ, ପୋଡ଼ା ମୁହାଁ ଠାକୁରାଣୀ ଖିଆ ବାଡ଼ିଖିଆ, ତୁ ମରରେ ବାଡ଼ିଖିଆ। ବାଡ଼ିଖିଆ, ଅଜା ବୋଲି ତତେ କେତେ ସ୍ନେହରେ ଡାକିକି ପଚାରିଲି, ବାଡ଼ିଖିଆ ତୁ ନାହିଁ କରିସାଇଲୁ।
ଆଇଲା। ତୁ ଆକୁ ତାକୁ ପଚାରୁଛୁ କାହିଁ, ରଞ୍ଜନକୁ ପଚାରୁନୁ?
କଣ ଏଇ ମ?
ଏ ରଞ୍ଜନକୁ ବା ତୁ କୁଆଡ଼େ କହୁଥିଲୁ ତୋର କୁଆଡ଼େ ଧର୍ମ କହିତା ବୋଲି।
ହଁ ଇରେ ବାଡ଼ିଖିଆ, ହଁ ସେଇ କିଲୋ ଭାଇ।
ହଁ। କିଲୋ ଭାଇ କଣ ଡାକିଲୁଣି?
ଆଉ କଣ?
ହଁ, ଡାକ ଡାକ।
ମୋ ଭାଇ ସିଏ। କିଲୋ ଭାଇ, ତମ ଗାଁ ସେବା କରିନି? କିରେ ବାଡ଼ିଖିଆ ରଞ୍ଜନ ବାଡ଼ିଖିଆ, ତୁ ମରରେ ବାଡ଼ିଖିଆ, ଅଧାରୁ ଯିବୁ ଗାତ ପୋଷା ବାଡ଼ିଖିଆ।
ଆରେ, ସେ ତ ମରିଯିବ, ଏ ସଂସାର ତାଙ୍କର ୟୁଟ୍ୟୁବ କରିବ କିଏ?
କିଲୋ ବାଡ଼ିଖିଆ ମରିଯାଉ, ବାଡ଼ିଖିଆ ମରିଲେ ମୁଁ ପଇସା ବସିକି ଖାଇବି।
ଶାଳୀ, ର ର ର।
କଣ ରହ ମ?
ସିଏ ରଞ୍ଜନ ମନା କଲା ତ।
ହଁ।
ଏପଟା।
କୋଉ ପଟେ ମ?
ଏପଟକୁ ଆସେ। ଏପଟେ ମୋ ଭଉଣୀମାନେ ବସିଛନ୍ତି, ତୋ ଜାତି ଲୋକ ବସିଛନ୍ତି, ତାଙ୍କେ ହିଁ ପଚାରେ, ସବୁ ସନ୍ଦେହ ଦୂର ହେଇଯିବ।
ଏରାଙ୍କୁ ପଚାରିବି?
ହଁ।
ଏରାକ ପୋଡ଼ା ମୁହଁ ପେଟ ଫୁଟି ଗରାକ କଣ ନାହିଁ କଣ ଲଗେଇକି କହିବେ କି ଏରାଙ୍କୁ ପଚାରୁଛି?
କଣ ହେଲା?
କଣ ହେଲା?
ଗାଁରେ ସମସ୍ତେ ଖରାପ, ତୁ ଏକା ଭଲ।
ହଁ, ମୁଁ ଭଲ।
ମୋ ଦଣ୍ଡା କୁଆଡ଼େ ଗଲା?
ଦଣ୍ଡା କଣ କରିବ ଯେ? କିଲୋ ଏଇଲୋ, ଏତେ ମୋଟା।
ତୁ ଶାଳୀ ମାଇକିନା ଦଣ୍ଡା ବାଜିଲେ ଠିକ ସତ କଥା କହିବୁ।
କିଲୋ ଫାଟିଯିବ।
ମନ ଇଚ୍ଛା ବାପ ଘରକୁ ଯିବୁ, ମତେ ପଚାରିଛୁ?
କିଲୋ, ତମକୁ କଣ ପଚାରିବି ଯେ? ତମେ ପରା ନଥିଲ।
କଣ ହେଲା?
ନଥିଲି, ମନ ଇଚ୍ଛା ବାପ ଘରକୁ ଯିବୁ।
ଆଉ କଣ କରିବି ଯେ?
ଆଲୋ ଶୁଣ ଶୁଣ ଦୋଚାରି ନାରୀ, ଲୋ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ। ବାପ ଦେଇଛି କି ଥୋଇ ହଲ ପାଇଟି ନ କରି ଖାଇବୁ ତୁହି ରଜ କିଲୋ ଆଲୋ ରଜ କିଲୋ, ବାବୁ ବିରକ୍ତ ହେଲେଣି ତହି ରଜ କିଲୋ। ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକେରା ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା ରଜ କିଲୋ।
ଇରେ ପୋଡ଼ା ମୋ ଠାକୁରାଣୀ ଖିଆ, ଅଧା ବଂଶିଆ ଗାତ ପଶା ବାଡ଼ିଖିଆ, କିଛି ନ କହୁ କହୁ ତ ଭଲ ବାଡ଼ଉଛ।
କାହାକୁ ବାଡ଼ଉଛି?
କାହାକୁ ବାଡ଼ଉଛ? ଦେଖାଯାଉନି କାହାକୁ ବାଡ଼ଉଛ ବୋଲି।
ହଁ, ଶାଳୀ ତ ଏରିଆ ଫଟେଇବି।
ଏରିଆ ଫଟୋ ମୁଁ ତମକୁ ଛାଡ଼ିବି ନା କଣ ଯେ? ଟିକେ ରୁ ମୁଁ ବି ତମକୁ ଛାଡୁନି ମ, ରହ। ଏଇଟା କଣ ଦେଖିଛଟି? ଏଇଥିରେ ତମକୁ ପୂଜା କରିଦେବି।
କଣ ଛାଞ୍ଚୁଣିରେ ପୂଜା ହଉନି?
କଣ? ହଁ, ରୁହ, ମୁଁ ପୂଜା କରୁଛି, ତମେ ଦେଖ।
ହଁ,
ଆରେ ବାପା ଘର ଗଲେ ଝିଅ ଦୋଚାରି କେଉଁଠି ହୋଇଛି କୁହ, ରଜ କରେ ଆରେ ରଜ କରେ, ପୋଡ଼ି ଯାଉ ତୋର ପୋଡ଼ା ମୁହଁ, ରଜ କରେ।
ବାପ ଘର ଦେବେ ଗଲୁ ବାସି ସୁଆଦଏ କିମ୍ପା ରହିଲୁ ରଜ କିଲୋ ଆଲୋ ରଜ କିଲୋ, ଶାଢ଼ୀଟା କାହୁଁ ପାଇଲୁ ରଜ କିଲୋ।
ଏ ବାଡ଼ିଖିଆ ପୋଡ଼ା ମୁହଁ ଠାକୁରାଣୀ ଖିଆ, ଆଜି ଯାଙ୍କେ ସିଆଡ଼େ କୁଆଡ଼େ କୁଲୁକୁତା ଗଲୁ, ଆଜି ଯାଙ୍କେ ଶାଢ଼ୀ ଖଣ୍ଡେ ଦେଖେଇଲୁ ବାଡ଼ିଖିଆ।
ଆଉ ଶାଢ଼ୀ ତତେ କିଏ ଦଉଛି ଲୋ?
କିଏ ଦଉଛି?
ହଁ କହ।
କହିବି? ଆରେ ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ, ରଜ କରେ।
ହଉ ସାତେ ଏନୁ ମୋ ମୁଣ୍ଡ ଆଜ୍ଞା, ମୁଣ୍ଡ କଣ ଦେହ ମୁଣ୍ଡ ସବୁ ଛୁଇଁକି କହିଲା ଶାଢ଼ୀ କୁଆଡ଼େ ତା ବୋଉ ଦେଇଛି, ଏନୁ କହିଲେ ଧରମ ଭାଇ ଦେଇଛି।
ହଁ ହଁ, ମାନେ କ'ଣ ଗୋଟେ ଶାଢ଼ୀକି ଦି ଜଣ ଦେଲେ?
ଆପଣ ତ ଦେଖୁଛନ୍ତି ଶୁଣୁଛନ୍ତି, ଆଉ ମୁଁ କ'ଣ କହିବି?
ଆମେ ଦେଖୁଛୁ ଶୁଣୁଛୁ ଯେ ସେ ତ ତୋ ସ୍ତ୍ରୀ, ଆମେ ଅବା କ'ଣ କହିବୁ?
ଅବଶ୍ୟ ଠିକ କଥା। ଆଉ ଏଇ
କଣ
ତୋ ମୁହଁକୁ ଟିକେ ସରମ ଲାଗୁନି?
କିଲେ ସରମ କାଇଁ ଲାଗିବ ଯେ ମତେ?
କହିଲେ ଆଜକୁ ତତେ 15 ବର୍ଷ ହେଲା ବାହା ହେଲି, ତୋ କୋଳରେ ଗୋଟେ ଦଣ୍ଡେ ବି କଷି ବି ଗଡ଼ିଲାନି।
ହଁ, ଏ ବାଡ଼ିଖିଆ, ଏଟା ତୋର ଦୋଷ ନା ମୋର ଦୋଷ କିରେ?
କିଲୋ ମୋର କ'ଣ ଦୋଷ?
ଆଉ କାହାର ଦୋଷ କିରେ?
କିଲୋ ଦୋଷ ତୋର, ତୋ ବଂଶର, ତୋ ବୁନିଆଦିର ଦୋଷ।
କିରେ ବାଡ଼ିଖିଆ, ତୋର ଦୋଷ, ତୋ ବୋଉର ଦୋଷ, ତୋ ଅଜାର ଦୋଷ, ତୋ ଆଇର ଦୋଷ, ତମ ବଂଶ ଡିଜେ।
କ'ଣ ହେଲା? ଆମ ବଂଶ ଡିଜେ, ତମ ବଂଶ ଗୋଟା ଗୋଟା ଖାଲି ଜନ୍ମ କରୁଛନ୍ତି।
ହଁ, ଆଉ କଣ ମୋ ମନକୁ ଗଳି ପଇଲି ନା କଣ?
ଆଉ ତୁ କାହିଁ ତାଙ୍କ ବାଞ୍ଛ ହେଇକି ବୋଲୁଛୁ କହ ତ?
କିରେ ବାଡ଼ିଖିଆ, ତୋ ବାଜା ନା ମୋ ବାଜା? ତୋର ଦୋଷ ନା ମୋର ଦୋଷ ଯେ?
ମୋର ଦୋଷ?
ଆଉ କାହାର ଦୋଷ ଯେ?
ଗହଳି କରନା, ଆ ଫଦଲକୁ ଯିବା ପଚାରେ।
କାହିଁକି ଚାଲୁନ ପଚାରିବା। ସାନ୍ତେ ସାନ୍ତେ ମ ସାନ୍ତେ, ଆପଣ ଗୋଟେ ନ୍ୟାୟ କଥା କହିଲେ ସାନ୍ତେ।
ହଁ, କ'ଣ ହେଲା? କ'ଣଟା?
ଏ ବାଡ଼ିଖିଆ କୁଆଡ଼େ ଗଲା? ସେ କୁଲୁକୁତାରେ ରହିଲା, ଆଇଲା ହାରି ମଦଟାକୁ ପିଇକି ସେ ସ୍କୁଲ ପିଣ୍ଡାରେ ପେଟେଇକି ଶୋଇ ପଇଲା।
ହଁ ହଁ ହଁ,
ସାନ୍ତେ, ଆପଣ ନିଜେ ନ୍ୟାୟ କଥାଟା କହିଲେ ସାନ୍ତେ।
କ'ଣ?
ପିଲା କଣ ମନକୁ ହବ?
ହଲୋ ଶାଳୀ ଅଲାଜୁକି ମାଇକିନା, ତୋ ମୁହଁ ଟିକେ ସରମ ଲାଗୁନି?
ସରମ କାଇଁ ଲାଗିବ ଯେ ମତେ?
ତୁ କୋଉ ଭଳିଆ କଥାବାର୍ତ୍ତା କରୁଛୁ?
ତମେ ଯୋଉ ଏଇନେ କହୁଥିଲ।
ଛି ଛି ଛି।
କଣ ଛି ଛି ମ?
ଛି ଲୋ।
କଣ ଛି ମ?
ଆଲୋ ହଜାରି ବଜାରି ବାର ଦର ବୋଲି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ।
ଭଲ ମନଟା।
ଆଲୋ ହଜାରି ବଜାରି ବାର ଦର ବୋଲି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ। ଆଲୋ ବଣି ମାରି ଶାଳୀ ଝିଣ୍ଟିକା ପଶୁଛୁ, ଆଲୋ ବଣି ମାରି ଶାଳୀ ଝିଣ୍ଟିକା ପଶୁଛୁ, ରଖି ତୋର ଯାଉ ବନ। ଆଲୋ ଅଲାଜୁକି, ଆଲୋ ଅଲାଜୁକି, ଏ ଧୋବା ବାଡ଼ିରେ ଶାଳୀ ଦେବୀ ସେକି, ଆଲୋ ଅଲାଜୁକି। ଆଲୋ ଚହଟ ଚାନ୍ଦି ଜାତି ଭାଇ ମୋର ଅଛନ୍ତି ବିବାଦୀ, ରଜ କିଲୋ ଆଲୋ ରଜ କିଲୋ, ଘରେ ଦେବେ ଛାମୁଣ୍ଡିଆ ବାନ୍ଧି, ରଜ କିଲୋ।
ଫିରି ବାଡ଼ିଖିଆ ପୋଡ଼ା ମୁହାଁ ଠାକୁରାଣୀ ଖିଆ, ମୁଁ ମୋ ବାପ ଘରକୁ ପଳେଇଲି ବୋଲି ଅସତୀ ହେଇଗଲି। ଭାବିଲୁ ଟିକେ ରାମ ରାଜାଙ୍କ ଭାରିଜାଙ୍କ କଥା ଟିକେ।
କଣ ହେଲା?
କଣ ହେଲା ମ?
ଆଲୋ କାହିଁ ରାମଚନ୍ଦ୍ର କାହିଁ ସନା ସେଠି?
କାଇଁ କଣ ହେଇଗଲା କି?
ହଁ, ସିଏ ବଡ଼ ଲୋକ, ତାଙ୍କ କଥା ଏଠି କଣ ପକଉଛୁ?
ହଁ, କଣ କରିବି ଯେ?
ହଁ,
ଆରେ ରାମ ଭାରିଜାକୁ ରାବଣ ନେଲା, 14 ମାସ ନେଇ ବନେ ରଖିଲା। ରାଜା କରେ, ଆରେ ରାଜା କରେ, ସୀତା ଅସତୀ କିମ୍ପା ନ ହେଲା। ରାଜା କରେ। ଆରେ ରାମ ରାବଣ ମାରିଲେ, ସେହି ଦିନ ସୀତା ସଙ୍ଗେ ଆଣିଲେ। ରାଜା କରେ, ଆରେ ରାଜା କରେ, ଦୋଷ ନ ବାଛି ରାଣୀ କରିଲେ। ରାଜା କରେ।
ଆଲୋ ରାମ ତ ଅଟଇ ରଜା, ଆଲୋ ରଜା ହେଲେ ତାକୁ ନାହିଁ ଲୋ ଲଜ୍ଜା, ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଦୋ ଚାରି ଭାରି ଯା, ରଜ କିଲୋ। ଏଠିକି ଆସିଲୁ, ଆସେ ଏଠିକି ଆସିବୁ ନା ଶାଳୀ ଦେଖିବ ମୁଁ।
ଯିବିନି, ଯିବିନି ପରା, ରହ ଯାଉଛି।
ଏଠିକି ଆସେ। ଏଠି ଯୋଉ କଥା ମାନ କହିଲୁ, ଏଠି କାନ୍ଥ ବାଡ଼ରେ ବି କାନ ଅଛି, ଯଦି ରାମଚନ୍ଦ୍ର କଥା ଶୁଣିବେ ଅବସ୍ଥା ମୋର କ'ଣ ହବ?
ହଁ ହଁ ହଁ, କଣ ହବ?
ହଁ,
ବାଡ଼ିଖିଆ ତୁ ମରିବୁ, ମୁଁ ରାଣ୍ଡ ହେବି, ଆଉ କିଛି ହବନି।
କାହିଁ ବେଠୁ ରାଣ୍ଡ ହେଇଯାଉନ?
ଏବେ କାଇଁ ରାଣ୍ଡ ହେବି ଯେ?
ହଁ,
ଏବେ ରାଣ୍ଡ ହବନି, ପାପ ଲାଗିବ।
ପାପ ଲାଗିବ ତାହେଲେ ଶାଳୀ ତୁ ଏଠି ମରେ, ତାହେଲେ ତୁ ମରିବୁ ଏଠି ଆଗ।
ହଁ, କାହିଁକି?
ତୁ ସିନା ବଞ୍ଚିଲେ ମୁଁ ଫାଶୀ ପାଇବି କି ଶୁଳି ପାଇବି? ଆଗ ତୋତେ ମାରିକି ଶାଳୀ ଏଠି ପୋତିବି, ମାରି ମାରି।
ଆରେ ସାନ, ଏଇ।
ଆଜ୍ଞା
ହଁ, କଣ ଆଜ୍ଞା? ଆରେ ସେ ଗୋଟେ ଝିଅ ପିଲାଟେ, ତାକୁ ଏତେ ଜୋର କଣ ବାଡ଼ଉଛୁ? କଣ ଦେହ ଫାଟି ଫାଟି ଯିବ, କୁଆଡ଼େ କଣ ହବ, ନେଇ ଆଣି ସବୁ ଥୋଇପାରିବୁନି।
ସାନ୍ତେ, ମୋ ସ୍ତ୍ରୀର କ'ଣ ବୋଲି ଆପଣ କେମିତି ଜାଣିଲେ?
କଣ ସାନ୍ତେ? ମାନେ ତୁ କଣ ମତେ ସନ୍ଦେହ କଲୁଣି?
ନାଇଁ, ସନ୍ଦେହ କରୁନି, କଥା କହୁଛି।
ଆରେ ମୂର୍ଖ, ଏଇଟା ଭଗବାନଙ୍କର ସୃଷ୍ଟି, ନାରୀମାନଙ୍କର କୋମଳ ଅଙ୍ଗ। କଲା ମୋ ସ୍ତ୍ରୀର କଳିଆ ଦେବେ କେମିତି ଜାଣିଲେ? ଦେଖିଲି ସେ କେମିତି କାନ୍ଦୁଛନ୍ତି, ଦେଖ ଦେଖ ଦେଖ, ତାକୁ ବୁଝେଇକି ନେଇକି ଘରକୁ ଯା, ଗୋଟେ ଚଲେଇଛି ରଙ୍ଗ ଆଉ।
କାହିଁ ସତ
ବାରିଆଡ଼େ ମୋର ସଜନା ଛୁଇଁ, ମୋ ମାମୁଁ ମାଇଁ ବାହା କରିଦେଲ ମଦୁଆ ଜ୍ୱାଇଁ, ମୋ ମାମୁଁ ମାଇଁ।
ସାନ୍ତେ, ସାନ୍ତେ ଟିକେ ବୁଝାନ୍ତୁ ଆଜ୍ଞା।
ହଁ, କଣ ବୁଝେଇବି?
କାନ୍ଦିଲାଣି, ମାମୁଁ ମାଇଁ କଥା କହିଲାଣି, କୁଆଡ଼ୁ କ'ଣ ହବ?
ଆରେ କୁଆଡ଼େ କ'ଣ ହବ ଯେ, ତତେ ତ ବୁଝେଇଲା କ'ଣ, ତୁ ମତେ ଏଇନେ ଓଲଟା କହିଲୁ, ତାକୁ ବୁଝେଇବି ସିଏ ଓଲଟା କହିବ ଏଠୁ।
ନା ଆଜ୍ଞା, ଗୋଟେ ଭୁଲ ଭାଲ ହେଇଗଲା ଆଜ୍ଞା।
ହଁ ହଉ। ଏ ମା, ଆରେ ଦାଣ୍ଡ ମଝିରେ କଳି ଗୋଳି ଲାଗିଛ, ବାର ଲୋକ ନେଇଛନ୍ତି, ବାର କଥା କହୁଛନ୍ତି, ହସୁଛନ୍ତି, ଏଇଟା କ'ଣ ଭଲ ଲାଗୁଛି?
ଶାନ୍ତି,
ଯା ଯା, ବୁଝିକି ଘରକୁ ଯା।
ମୁଁ ଯିବିନି।
ଯିବୁନି? ଆରେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇଯାଏ ଆଉ। ଆରେ ସନା, ନେ ତାକୁ ବୁଝେଇକି ନେଇକି ଯା।
ଆଜ୍ଞା। ଏଇ ଆ ଯାହା ବାର ହେଲାଣି, ସାଆନ୍ତେ କହିଲେ ହସୁଛନ୍ତି ବୋଲି ଦାଣ୍ଡରେ ଲୋକ କିନ୍ତୁ ହସୁନାହାନ୍ତି, ଚୁପ୍ ହେଇକି ଦେଖୁଛନ୍ତି ଖାଲି।
କଣ ମ? ମୁଁ ଯିବିନି। ହଁ, ହସୁଥାନ୍ତୁ, ହସୁଥାନ୍ତୁ, ନହେଲେ ନାଇଁ, ମୁଁ ଯିବିନି ତମ ସାଙ୍ଗେ।
ଏ ହସୁନାହାନ୍ତି କି ପାଟି ଖୋଲୁନାହାନ୍ତି। ନା ସାଆନ୍ତେ ମାନେ ରାଗି ରହିଲେ, କୁଆଡ଼େ ବେଲେ କୁଆଡ଼େ କ'ଣ କହିବେ।
କଣ ମ?
ପଳେଇ ଯା ଘରକୁ।
ମୁଁ ଯିବିନି ପରା, ଯିବିନି ତମ ସାଙ୍ଗେ।
କ'ଣ ହେଲା? ଆଉ କୁଆଡ଼େ ଯିବ?
ମୁଁ ମୋର ସେଇ ବୁଢ଼ା ଅଜା ସାଙ୍ଗେ ଯିବି।
ହଁ, ତାଙ୍କ ସହିତ କାହିଁ ଯିବୁ?
କିଲୋ, ମୁଁ ଚନ୍ଦା ଅଜା ସାଙ୍ଗେ ମୋର ଯିବି।
ତାଙ୍କର ତୋର କ'ଣ ଲାଭଟା କ'ଣ ହବ?
କଣ ମୋର ଚନ୍ଦା ଅଜା ସାଙ୍ଗେ ଗଲେ ଲାଭ ଅଛି?
ଅଛି।
ହଁ, କଣ କହିବି?
ତାହେଲେ କ'ଣ କହିଲେ ଟିକେ ଶୁଣିଥିବା। ହଁ,
ମୁଁ ଚନ୍ଦା ବୁଢ଼ା ଦେଖି ବାହା ହେବି, ଡଜନେ ଛୁଆର ମା ହେବି। ତାର ମୁଣ୍ଡରେ ନଥିବ ବାଳ, ଶହେ ଶହେରେ କରିବୁ ଲୋ ଖେଳ। ଭେଣ୍ଡି କହିଲେ ନାଳ ନାଳ ନାଳ, ଘଷି କହିଲେ
ସତରା ମୋ ସହିତ ଘରକୁ ଯିବନି?
ନା ପରା, ନା।
ଯିବନି? ଏଇଠି ଶୁଣ, ଯଦି ତମେ ନ ଯିବ ତାହେଲେ ମୁଁ ଆଉ କିଛି ଗୋଟେ କରିବି।
କଣ? ହଁ,
ହେଲେ
ନାଇଁ ନାଇଁ, ହଁ ଯିବି। ଏ ହେଇଟି ତ ମତେ କୁଆଡ଼େ ଗୋଟେ ବୁଲେଇ ନେଲେ ମୁଁ ଯିବି।
ହଁ, ବୁଲେଇ ନେବି, ଆସ।
ନବଟି?
ଯୁଆଡ଼େ କହିବ ସିଆଡ଼େ ନେବି। ଆସ, ଇଆଡ଼େ ଆସ, ଇଆଡ଼େ ପାଖକୁ ଆସ।
ହଉ ଚାଲ ଚାଲ।
ତମକୁ ବୁଲେଇ ନେବି ଯେ ସାଆନ୍ତଙ୍କର ବର୍ଷାକର କାମଧନ୍ଦା କଲେ ଆମ ଲୁଗାପଟା ଦି ଖଣ୍ଡ ମାଗିଦିଅ, ସାଆନ୍ତେ ନେଇ ଆସନ୍ତୁ।
ହଁ ହଁ,
ତମକୁ କୁଆଡ଼େ ବୁଲେଇ ନେଇଯିବି, ଆଉ କ'ଣ ପିନ୍ଧି ପକେଇବ, ବୁଲିଯିବ, ସେଥିରେ ମୋର ଆଉ କ'ଣ।
କିଲେ ଦେବେ ସାଆନ୍ତି ହର?
କ'ଣ ସାଆନ୍ତେ ଦେବେନି? ବର୍ଷ ଯାକ ତାର କାମ ଧନ୍ଦା କହୁଛ, ସାଆନ୍ତେ ଦେବେନି?
କାଇଁ ମତେ ଦେଲା ଭଳି ଲାଗୁନି।
ତୁମେ ମାଗ ନା, ମାଗ।
ମାଗିବି? ହଉ ମାଗୁଛି ରୁହ। ଲୁଗା ଖଣ୍ଡେ ଆଣି ଦିଅ ହେ ସାଥୀ, ଲୁଗା ଖଣ୍ଡେ ଆଣି ଦିଅ। ଲୁଗା ଲୁଙ୍ଗି ଖଣ୍ଡେ ଦିଅ ହେ ସାଥୀ, ତା ସଙ୍ଗେ ଦକ୍ଷିଣା ଦିଅ। ବରଷ ଯାକର କାମ ମୁଁ କରୁଛି, ବରଷ ଯାକର କାମ ମୁଁ କରୁଛି, ତୁମ ସେଠି ଘର ଝିଅ ହେ ସାଥୀ, ଲୁଗା ଖଣ୍ଡେ ଆଣି ଦିଅ।
ଶୁଣିଲ?
ଶାନ୍ତିକର ଦେଖା ଦର୍ଶନ ନାହିଁ ଦେବେ?
ସାଆନ୍ତେ ଦେଖା ଦର୍ଶନ ଦେବେ। ଆରେ ଏତେ ବଡ଼ ଭୋଜି ଭାତ କରିଛନ୍ତି, ଏତେ ବଡ଼ ଆୟୋଜନ କରିଛନ୍ତି, ଏ ସାମାନ୍ୟ ଧୋବା ଧୋବଣୀ ପାଇଁ କିଛି ଦାନ ଦକ୍ଷିଣା କିଛି ଦେବେନି ନା କ'ଣ?
ହଁ, କିଲୋ ମତେ କାଇଁ ଲାଗୁନି ଦେଲା ଭଳି।
ତମେ ଆଉ ଆରେ କର୍ମ କରି ଚାଲ, ଫଳ ଦେବା ବାଲା ଉପର ବାଲା ଅଛନ୍ତି, କର୍ମ କରି ଚାଲ, ଆମ କର୍ତ୍ତବ୍ୟ ଆମେ କରିବା।
ହଁ ସତରେ? ହଉ ରୁହ ଟିକେ କହୁଛି, ଦେବେ ଯଦି ଦେବେ, ନହେଲେ ନାହିଁ। ଏତେ ଭୋଜି ଭାତ କଲ, ଲୁଗା ଖଣ୍ଡେ ଭୁଲିଗଲ। ଏତେ ଭୋଜି ଭାତ କଲ, ସାଇ ପଡ଼ିଶା ଡାକିଲ, ଭୋବଉଣି ପାଇଁ କିପା ମନ ଉଣା କରିଦେଲ।
ଶୁଣ, ସାଆନ୍ତେ ବୋଧେ କୁଆଡ଼େ ଭିତରେ ଅଛନ୍ତି।
କଣ? ହଁ,
ସାଆନ୍ତେ କ'ଣ ଚାହିଁଲେ କ'ଣ ଘରଠି ନେଇ ଦେଇ ଆସିପାରିବେନି ନା କ'ଣ?
ଘରେ ଦେଇଦେବେ?
ଦେଇଦେବେ। ଚାଲ, ସାଆନ୍ତକୁ ଜୁହାର କରିକି ତମେ କୁଆଡ଼େ ବୁଲିବାକୁ ଯିବ ବୋଲି କହୁଥିଲ, କୁଆଡ଼େ ଯିବ କହିଲ?
ହଁ ହଁ ପରା, କୁଆଡ଼େ ଯିବି? କୁଆଡ଼େ କିଏ ପୁରୀ ଯିବି।
ପୁରୀ ନେବେ ଆଉ କ'ଣ ହେଲା?
ହଁ
ଚାଲ, ସାଆନ୍ତେ ଗୋଟେ ପ୍ରଣାମ କରି ପୁରୀ ତମକୁ ସକାଳୁ ସକାଳୁ ନେଇକି ପଳେଇଛି।
ହଁ। ହଉ, ଚାଲ।
ସାଆନ୍ତେ।
ହଁ।
ମୋ ସ୍ତ୍ରୀ କି ମୁଁ ଟିକେ ପୁରୀ ମୁଁ ଟିକେ ନେଇକି ଯାଉଛି ଆଜ୍ଞା।
ଆଉ ଯାଉନୁ, ଯା, ଜଗା ଦର୍ଶନ କରିକି ଆଣିବୁ ଆଉ କଣ।
ଆଜ୍ଞା।
ହଁ, ଆରେ ଗାଁ ସେବା କରିବ ଟିକେ ଏଥର। ଆ ସାଆନ୍ତେ ଆସିଲେଣି ଏରି ଆଉ।
ସାଆନ୍ତେ ଆସିଲେଣି ଆଉ।
ହଉ ହଉ, ଆଉ ପିନ୍ଧା ପିନ୍ଧି କରିକି ତାକୁ ନୂତନ ବସ୍ତ୍ର ପିନ୍ଧିକି ପୁରୀ ପଳେଇବ ଆଉ।
ହଁ, ଯାଅ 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 ଯାଅ, ଯାଅ ହଁ ଆଜ୍ଞା।
ହଉ ହଉ ହଉ।
ଦେଖିଲ ସାଆନ୍ତଙ୍କର କୋଉ ଭଳିଆ ମନ?
ହଁ।
ଆଉ ତମେ କହୁଥିଲ ଇଏ ସାଆନ୍ତେ, ସେ ପରା ମୋ ସାଆନ୍ତେ, ଆମେ ତାଙ୍କ ସେବେ ତ ସେ ଛାଡ଼ିବେ ନା କ'ଣ?
ହଁ, ଚାଲ।
ଚାଲ, ସାଆନ୍ତେ ଗୋଟେ ଜୁହାର ହେଇକି ଘରକୁ ପଳେଇ ଯିବା।
ଚାଲ।
ସାଆନ୍ତେ, ଏଇଠି ଜୁହାର ହେଲା ଆଜ୍ଞା।
ହଁ, ହଉ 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 ହଉ।
ଶାନ୍ତି, ଶାନ୍ତି ମୋ ଏଠି ହେଲି।
ହଁ ହଁ ମା। କଣ ଚିହ୍ନା ନାହିଁ, ଜଣା ନାହିଁ, କଣ ଆସିଲୁ, କଣ ହେଲୁ?
ଶାନ୍ତି ଓଳିକି ହେଲି।
ଓଳିକି ହେଲୁ କାହିଁ ତ ଚିହ୍ନି ହେଲାନି।
ଆପଣ ମତେ ଚିହ୍ନି ପାରୁନାହାନ୍ତି?
ନାଇଁ ପା।
ମୁଁ ପରା ସେ ସେଠିକାର ବୋଉ ହଲା ହଲି।
କୋଉ ସେଠି ହର?
ମୁଁ ପରା ସେଇ ସେଠିକାର ବୋଉ ହଲା ହଲି।
ଆରେ କୋଉ ସେଠି ହର?
ଆପଣ ଜାଣିପାରୁନାହାନ୍ତି?
ନାଇଁ ପା।
ମୁଁ ପରା ସୋନା ସେଠିକାର ବୋଉ ହଲା ହଲି।
ସନା ସେଠି? ଆଲୋ ମା, ତୁ ସନା ସେଠି ଭାରି ଜାଟି।
ଆଜ୍ଞା ଶାନ୍ତି।
ତୁ କେତେ ନମ୍ବର?
ଶାନ୍ତି, ମୁଁ 2 ନମ୍ବର।
ଆଉ ଏକ ନମ୍ବର କୁଆ ଗଲା?
ସେଟା ମରିଗଲା।
ଆଉ ତୁ କୋଉଦିନ ମରିବୁ?
ମୁଁ ଏତେ ସହଜେ ମରିବିନି ମୁଁ।
ଆଉ ହଲ ହଲି।
ଜମା। ଆଜ୍ଞା ଶାନ୍ତି।
ସନା ସେଠି ଆସିଥିଲା।
ବାଡ଼ିଖିଆ କୁଆ ଗଲା?
କୁଆ ଗଲା? କହିଲା ତୋ ଇଞ୍ଜିନ କଣ ସିଜ କରିବ ତ କହିଲା।
ମୋ ଇଞ୍ଜିନ ସିଜ କରିବ?
ସେ ତ କହିଲା।
ହଁ, ଦେଖେ କି କାର କରୁଛି।
ହଁ, ଦେଖ କୋଉମାନେ ଫାଟି ଫାଟି ପିକି ପଡିଥିବ।
ହଁ, ଦେଖୁଛି।
ହଁ।
ଏଇଠି ଶାନ୍ତି, ଶାନ୍ତି ମୋ ଏ ତ ହସନି, ତମର କାମ କରୁନି ବା।
ହଁ। ଆରେ କହ।
ଆପଣ କହିଲେ ଯେ ମୁଁ ପୋଖରୀ କଡ଼େ ଚାରିଆଡ଼େ ଖୋଜି ଆସିଲି, ମୁଁ ଖାଲି ଆଉ ତ ପାଇଲିନି।
କଣ? ହଁ। ପାଇଲୁନୁ?
ନାଇଁ ପରା।
ଘର ଆଡେ ଯାଇଥିଲୁ କି?
ଗଲାବେଳୁ ବାହାର ପଟେ ଦେଇକି ଯାଇଥିଲି, ବାଡ଼ିଖିଆ ଜଗଣିଖିଆ ଭିତର ପଟେ ଦେଇ ଦେଇଛି।
ହଁ। କଣଟି?
କବାଟ ମୋ।
ଡାକୁନୁ, କାଲି ଖୋଲିଦବ।
ଏଇଠି ମୋ ଘର ଭିତରେ କିଛି କବାଟ ଖୋଲ, ମୋ ଘର ଭିତରେ କିଛି କବାଟ ଖୋଲ। ଶାନ୍ତି, କେହି ଖୋଲୁନାହାନ୍ତି।
ହଁ, ଖୋଲୁନାହାନ୍ତି?
ନାଇଁ ପରା।
ଗୀତରେ ପଦେ ଗାଇକି ଶୁଣା, କାଲି ଖୋଲିଦବ।
ଯଦି ନ ଖୋଲିବ?
ଯଦି ନ ଖୋଲିବ, ବିଜୁ ଭାଇକି ଜଜ ବସେଇବା।
ବିଜୁ ଭାଇକି ଜଜ ସେୟା?
ହଁ।
ତାଙ୍କର ତ ବଟମ ଖୋଲି ଯାଉଛି, ସିଏ କଣ ଜଜ ସିଏ? ଖାଇବା ଟିକେ କମ କର। ମୋ ଘର ଭିତରେ କି ସେ ଅଛହି କବାଟ, ତମେ ଯଦି ମୋର ଧର୍ମ ଭାଇନା କରିତେ ପିଟିକି ଗେଲ, ତମେ ଯଦି ମୋର ଧର୍ମ ଭାଇନା କରିତେ ପିଟିକି ଗେଲ, ମୋ ଘର ଭିତରେ କି ସେ ଅଛହି
କଣ?
ଆଉ ତମର କଣ କିଛି ଶୁଭୁନି?
ଶୁଭୁନି?
ନାଇଁ ପରା।
ଆଉ କହୁନ ଟିକେ ଦବ ନହେଲେ।
କଣ ଦେହ ପା ଭଲ ନାହିଁ କି?
ନାଇଁ ପା।
ଓହୋ, ଏମିତି କଥା। ଆପଣ କହିଲେ ଯେ ମୁଁ ବାଡ଼େଇଲେ ଯେ କେହି ଖୋଲୁନାହାନ୍ତି।
ଖୋଲୁନାହାନ୍ତି?
ନାଇଁ ପରା।
ଗୋଟେ କାମ କରେ।
କଣ କରିବା?
କବାଟ ବାଡ଼ିକି ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ।
ମୁଁ ଯଦି କବାଟଟାକୁ ଭାଙ୍ଗିଦେବି, ମୁଁ ଚଳିବି କେମିତି?
ଚଳିବୁ କେମିତି?
ଆଜ୍ଞା।
କବାଟ ତେଲୁଣି ଖାଇ ଖତରା ହେଇଗଲାଣି।
ଆଜ୍ଞା।
ଧରମ ଭାଇ ମାନେ ଚୋର ପରିବା ପଶି, ତୁ ଭାଙ୍ଗିଲେ ସିଏ ନୂଆ କବାଟ ଲଗେଇବେ।
ତାହେଲେ ଭାଙ୍ଗୁଛି।
ହଁ।
ଏଇଠି ମୋ ଘରେ ଭିତରେ କିଛି କବାଟ ଖୋଲ, ମୋ ଘରେ ଭିତରେ କିଛି କବାଟ ଖୋଲ। ରହିଥା ତ, ନାଲି ଆମ୍ବ ଫୁଟଉଛି। ମୋ ଘର ଭିତରେ କିଛି କବାଟ ଖୋଲ।
ହେ ସାନ୍ତେ।
ହଁ।
ଶଳା ମୋ କବାଟ ଭାଙ୍ଗି କୁତି ପଶିଗଲା ନା କଣ?
କୁତି?
କଣ ଖାଲି ବୋବଉଛି?
ଆରେ ମାଇନା ଅଣ୍ଡିରା?
ଏଇଟା ମାଇ କୁତି ସାଉଣ୍ଡ ଶୁଭିଲା ତ।
ମାଇ କୁତି?
ହଁ।
ଦେଖୁନୁ।
ଦେଖି ଦେଖି, ମାଇ ନା ମାଇ ଭଳିଆ ନାଗିଲା, ତଥାପି ଦେଖିବା। ଶାନ୍ତି।
ହଁ।
ଶାନ୍ତି ମ।
କଣ ମ?
ଇଏ ମାଇ କୁତି ନୁହଁ କି ଅଣ୍ଡିରା କୁତି ନୁହଁ।
ଆଉ?
ଜାଣିଲ?
ହଁ।
କଣ କହିବି, ଡର ମାରୁଛି।
କହିଦେ।
ଏଇ।
କହିଦେ।
କି କହିଲ?
ହଁ।
ଇଏ କଣ ଅଙ୍ଗନବାଡ଼ି ଦିଦି ଭଳିଆ ଦେଖାଯାଉଛି?
ସନା।
ଆଜ୍ଞା।
ଆରେ ତୁ ତ ବାଞ୍ଝ ଶୁଖୁଆ ଲାଞ୍ଜ।
ଓହୋ।
ଅଙ୍ଗନବାଡି ଦିଦି ତୋ ଘରକୁ ଆସିବେ କାହିଁକି?
ସାନ୍ତେ।
ହଁ।
ମୁଁ ବାଞ୍ଝ ବୋଲି କଣ କେହି ଜାଣିନ?
ଆଉ ତାହେଲେ ଦିଦି ଆସିଲେ କାହିଁକି?
ସେ କାହିଁ ହେଲେ ମୁଁ କେହି ଜାଣିଲି? ସେ କାହା କାହା ଘରକୁ ପଶିବା କଥା ମୋ ଘରେ ପଶିଯାଇନ୍ତି।
ଦିଦି କି ପଚାରୁ।
ଏଇଟା ଗୋଟେ କଥା କହିଲ, ପଚାରିବି।
ହଁ।
ଆଚ୍ଛା ଦିଦି, ସେଟା ମୁଁ ତ ପିଲାପିଲି ନାହାନ୍ତି। ଏଇ ମୋ ଘରକୁ ତମେ କୁଆଡ଼େ ତମ ଛତୁଆ ସେଲ ହେଲାନି ନା ଅଣ୍ଡା ଦେବାକୁ ଆଇଛ? ଏଇ ନା ଏବେ ଯୋଉ ବୋଟ ଆଉ କଣ ମୁଢ଼ି ମିଳୁଛି ନି, ତାକୁ ଦବ ନା କଣ? ସାନ୍ତେ, ଇଏ କଣ କିଛି କହୁନାହାନ୍ତି?
ସନା।
ଆଜ୍ଞା।
ଟିକେ ଦିଦିଙ୍କ ନାଁ ଗାଁ ପଚାରେ।
ହଁ, ସେ ଦିଦି, ତମ ଗାଁ କୋଉ ଗାଁ କହିଲ?
ଜଣା ନାହିଁ କି ଶୁଣା ନାହିଁ। ଏ ବାଡ଼ି ଗାଁ ନା ପଚାରିଲାଣି।
ଏଇ ସାନ୍ତେ।
ହଁ।
ଇଏ କଣ ବମ୍ ଭଳିଆ ଫୁଟିଲାଣି?
କଣ ହେଲା?
ବମ୍ ଭଳିଆ ଫୁଟୁଛି।
ହେଲା କଣ?
ମୁଁ କହିଲି ଦିଦି, ତମ ଗାଁ କୋଉ ଗାଁ?
ହଁ।
ଏତିକିରେ କଣ ଗାଳି ମନ୍ଦ କରୁଛନ୍ତି?
ସନା।
ଆଜ୍ଞା।
ଟିକେ ଭଲରେ ପଚାରୁନୁ।
ଭଲରେ?
ହଁ।
ଏଇଠି।
ହଁ।
ତମର କୋଉ ଗାଁ କହିଲ?
ଏ ଓ ପୁଆ ପିଲା ମାନିଲି ସାନ୍ତେ।
କଣ ହେଲା?
ଇଏ କଣ ମୁଁ ତାଙ୍କ ଗାଁ ନା ପଚାରିଲି, ସିଏ ମୋ ଗାଁ ନା ପଚାରିଲେଣି।
ଗାଁ ନା କହୁନୁ।
ହଁ, ଆଉ ଗାଁ ନା କହିଲେ କାହିଁ ମୁଁ ଡରିବି? ଆଚ୍ଛା ଦିଦି, ମୋ ଗାଁ ନା ଜାଣିବ ତ?
କୁହ।
ଶୁଣ ମୋ ଗାଁ ନା, ମୋ ଗାଁ ନା ହଉଛି ହଂସରା।
ଏ ମା।
ଏଇ।
ଏଇଟା ପରା ମୋ ଶ୍ୱଶୁର ଘର ଗାଁ।
ଆଉ ତା ଘର?
ଏଇଠି।
ହୁଁ।
ତମ ନାଁ କଣ କହିଲ?
ଏ ସେଟା ଲାଇନ ପାଇଛନ୍ତି, ଆଉ କମ ଫୁଲ ଲାଇନ ପାଇଯାଇଛନ୍ତି ଜାଣିଲ ସାନ୍ତେ।
ହଁ।
ଇଏ ତ ଗାଁ ନା ପଚାରିଲେ କହିଲି।
ହଁ।
ଏବେ କଣ ମୋ ନାଁ ପଚାରିଲେଣି?
ନାଁଟା କହୁନୁ।
କହିଦବା।
ହଁ।
ସେ ଦିଦି ନା ଜାଣିବ ତ? ଭାରି ମନ ଅବେଇ ଖବେଇ ହଉଛି ନା ଜାଣିବାକୁ ନୁହଁ।
କୁହ।
ହଉ ହଉ ହଉ, କହୁଛି ଜାଣିଲ। ଶୁଣ, ମୋ ନାଁ ହଉଛି ଶ୍ରୀ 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 ମହାଦେବଙ୍କ ଷଣ୍ଢ ସନାତନ ସେଠୀ, ସନାତନ ସେଠୀ।
ଏ ମା।
ହେଇ।
ଏ ବୋଧେ ସିଏଲ ମା, ମୁଁ ଯାଇ ଟିକେ ଦେଖେ।
ଦେଖ ଦେଖ, କେତେ ଦିନ ହେଲା ଦେଖିନୁ, ଦେଖ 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 ଦେଖି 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 ଦେଖ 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 ଦେଖ।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସାଥୀ ପାଖରେ ନ।
କି ଲୋହ ଲହଲି ତୁ
ହଁ ମ।
ପୁରା ସାଇଜ ଆଉ ସେଟା 6 ମାସ ମୁଁ ନଥିଲି, ପୁରା ଫିଟିଂ ହେଇଯାଇଛି।
ଏଇଠି ତମେ ଏଇଠି ଯାହା ହବା ତା ହେଲା।
ହେଲା।
ତମକୁ ଏଇଠି ବିସ୍କୁଟ ହଉଛି।
ଦେଖ ଟିକେ ହେଲେ ତ ବିସ୍କୁଟ ଦୋକାନ ଆଜି ଛଡ଼େଇବି।
ଆରେ ସନା।
ଆଜ୍ଞା।
ଆରେ ବାଗେଇକି ବାଡ଼ା, ମରି ଫରିଯିବ।
ହେଇଠି ଉଠିବ, ଏଇଟାକୁ ମରଣ ନାହିଁ। ହେଇଠି ଉଠିଲାଣି ଦେଖିଲ, ଏଇଟାକୁ ମରଣ ନାହିଁ, କେବେ ଜମା ମରିବନି ଇଏ, ମୁଁ ଜାଣିଛି। ଲୁହାକୁ ଦେଖିକି ପାଣିଟା ଦରକାର। ବାଳୁଙ୍ଗା, ମୁଁ ବାଳୁଙ୍ଗା ଫାଳୁଙ୍ଗା ନୁହଁ।
ଏଇଠି।
ହେଇ।
ମତେ କାଇଁ ତମେ ବାଡେଇଲ?
ତୋତେ ବାଡ଼େଇଲି? ଆରେ ମା, ଦେଖିଛ ମୁଁ ତାକୁ ବାଡ଼େଇଲି ଦେଖୁ।
ଲାଗେ ଯେ।
ମୁଁ କେତେ ଗେଲ କରୁଥିଲି ତେତେ।
ଏଇ ୟାଠୁ ବଡ଼ ଭଲ ଗେଲ ମତେ ଆଇଛି।
ସତ?
ଆଉ।
ଭଲ ଗେଲେଇଲେ କଣ ଅସୁବିଧା?
ଏଇଠି।
ହଁ।
ତମେ ମତେ ଖୋଜୁଥିଲ?
ମୁଁ କେତେବେଳେ ମିଛ କହେ?
କେଜାଣି, ବାଡି 10ଟା ମାଇକିନା ତୁ କାହା ଖୋଜିଲେ କିଏ ଜାଣିଛି।
ହେଇ! ହଇଲୋ।
ମୁଁ ଡରିବିନି।
ତୁ କଣ ଡରିବୁ? ତୁ ତ ହେନ ବୁଲି ଆଇଲୁ ଚାରିଆଡ଼େ। ଏ ମୋର 10 ଟଙ୍କା, ତୁ କେମିତି ଜାଣିଲୁ?
ମତେ ଦିନା ଭାଇ କହିଲା।
ଦିନା ଭାଇ କହିଛି?
ହେଇଠି।
କାଇଁ?
ହେଇଠି।
ହେଇଠି କାଇଁ ମତେ ଦେଖାଯାଉନି? ହଁ, ଦେଖିଲି।
ଚାରି।
ଏ ଶୁଣିବେ ସାଲା, ହଇଲୋ ବଦମାସି, ମୋର ଯଦି 10 ମାଇପ, ତୋର କେତେଟା ଘଇତା କହିଲୁ?
ମୋର?
ହଁ।
ନାଇଁ ତ।
ନାଇଁ ତ? ହେଇ ଦିନା କହିଛି। ତୁ କେତେଟା ଘଇତା କହିବି ଶୁଣି, ଆଡ଼େ ଉଣ୍ଡିବେ ଏ ଭାଇ ଫାକୁନ୍ତୁ କଣ? ତୁ ଶାଲି ହଉଛୁ 12 ଘଇତି।
ତାକୁ ତଳେ ପକା।
ମୋତେ ମିଶେଇକି 13। ଶଳା ଚାରିଆଡ଼େ ବୁଲି ବୁଲି ମୋରି ପାଖରେ ରହିଲା।
ଏ ଦିନା ଏଇ ଦେଖିଥିଲୁ?
ତୋ ଭାଇର ଛେଲି ଛଡ଼େଇବି ଡାକିନା, ଆଉ ଭାଇ ଦେଖଉଛୁ ମତେ ନୁହଁ?
ଏଇଠି।
ହେଇ!
ତମେ ମତେ ସତରେ ଖୋଜୁଥିଲ?
ମୁଁ ତତେ କେତେବେଳେ ମିଛ କହେ?
ଡାକିଲ କି? ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ଏ ବୋପା।
ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫିରିଛି ମୁଁ ଏକା ଏକା, ଡାକିଲ କି?
ତୁ ରହିଗଲୁନି, ମୁଁ ଆଉ ଗୋଟେ ଆଣିଥାନ୍ତି ଆଉ।
ଚିଠି ଦେଇଥିଲା ମୋର ବଡ଼ ପା, ଚିଠି ପଢିଲା ସେ ନିଶୁଆ ଟୋକା।
ଯିବୁ।
ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫିରିଛି ମୁଁ ଏକା ଏକା, ଡାକିଲା।
ହଁ। କାଇଁ ଆସିଲୁ ବେ ସାଲା, ବେଶୀ ନ।
ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପର ଜର।
ସତ?
ତ।
ଏହେ।
ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫିରିଛି ମୁଁ ଏକା ଏକା, ଡାକିଲ।
ୱାରେ, ତୋ ଫେରିଛୁ ଏକା ଛଡ଼େଇ ଯାଇଛି।
ଏଇଠି।
ହଁ।
ମୋ ବୋଉକୁ ବଡ଼ କାଣ୍ଡ ସାପ କାମୁଡ଼ି ଦେଇଥିଲା ଯେ, ସେଇ ଯୋଗୁ ଦେଖିବାକୁ ଯାଇଥିଲି।
ହଁ। ଏହେ ହେ ସାନ୍ତେ।
ହଁ।
ସେ କଣ କହୁଛି, ତା ବୋଉକୁ ଏମିତି ହାତ ଦେଖା ହେଲା, କାଣ୍ଡ ସହ ସାପ କାମୁଡ଼ିଥିଲା।
କାଣ୍ଡସର?
ହଁ।
ସନା।
ଆଜ୍ଞା।
ଆରେ କାଣ୍ଡସର ନା ଧନୁସର ମ?
ମୁଁ କି ଜାଣିଲି?
ସନା।
ଆଜ୍ଞା।
ଆରେ ମୂର୍ଖ, ସେଇଟା ହଉଛି କ୍ୟାନ୍ସର।
ଏ ଯୋଉ ବେମାର?
ହଁ।
ଏ ବୋପା। ହଇଲୁ ହଇଲି, ତୋ ବୋଉକୁ ଏଇ କ୍ୟାନ୍ସର ବେମାର?
ହଁ ପରା।
ଆଉ ତୋ ବାପାକୁ ଟେମ୍ପର ଜର?
ଆଜ୍ଞା।
ଏ ଶଳା କେତେ କଣ ହଉଛି କି? ଏ ତୁ ଏ ନା, ତୁ ହେଇ କଥାରେ ମତେ ଫୋନ କରିନାହାନ୍ତୁ, ଏତେ ରୋଗ ବାଗ ହଉଛି ତୋ ବାପା ବୋଉକୁ ନା, ତୋ ବାପା ଆଉ ତୋ ବୋଉ ପାଇଁ ତୋ ପାଇଁ ମିଶେଇକି କେତେ କଣ ଆଣିଥାନ୍ତି କଲିକତାରୁ, ତୁ ପୁରା ଛାନିଆ ହେଇଯାଇଥାନ୍ତୁ।
ଆମେ ଜାଣିଛୁ ତମ ଦିଆଟା, ତମ ଦିଆଟା।
ତୁ ଜାଣିନୁ? ଏତେ ଦିନ ହେଲା ରହିଲୁ, ତୁ ଜାଣିନୁ?
ସେଇଆ ପରା।
ଏ ଏବେ ସାଲା ବଦମାସ, ତୁ ଯୋଉ ଏତେ ବାହାନା ଦେଖାଉଛୁ, ତୋ ବାପାକୁ ଟେମ୍ପର ଜର, ଇଏ ସିଏ କାଣ୍ଡସର ବେମାର, ଶଳା ତୋର ଗୋଟେ କଥାକୁ ମୁଁ ବିଶ୍ୱାସ ଯିବିନି।
ମୁଁ ତୁମର କଣ କଲେ ବିଶ୍ୱାସ ଯିବ?
ତୁ କଣ କରିପାରିବୁ କଲୁ? ଇଏ ତୁ ଚାଲି ସବୁ ଜାଣିଛୁ।
ଆଉ ଏଇଠି।
ଆଉ ହଁ।
ତମ ମୁଣ୍ଡ ଛୁଞ୍ଚି।
ଶାଲା ମରିଯିବି।
କିଛି ହବନି, ଅଛନ୍ତି।
ଏ ଅଛନ୍ତି।
ତମ ଛାତି ଛୁଞ୍ଚି, ତମ ପେଟ ଛୁଞ୍ଚି, ତମ
ହଁ।
ଆରେ ସନା, ସନା, ସନା।
ଓହ।
ଆରେ କଣ ହେଲା?
କହନା ଶାନ୍ତି।
ହଁ?
ଓହୋ, ରହମ ଟିକେ ପବନ ପଶିଯାଉ। ଶାନ୍ତି, ଜାଣିଲ?
ହଁ।
ଏ ଶାଳୀ ବଜା ତ ମାଇକିନାର ଖୋରା ଜୋରାକ ଜଭର ଜୋରେ କାମ କରୁଛି, ଖାଲି ସାଇଁ ସାଇଁ ବୁଲଉଛି।
କଣ ହେଲା କି?
ହଁ, କଣ ହେଲା?
ହଁ।
ଏତେ ଲୋକଙ୍କ କହିବି?
କହିଦେ।
ସତ?
ହଁ।
କିଛି ଖରାପ ହେବେନି ତ?
ବିଲକୁଲ।
ଜାଣିଲ ସାନ୍ତେ, ଏ ଅଲାଡି ମୋ ମେସିନ୍ ଖରାପ କରିଥାନ୍ତା।
ହଁ।
ଏଇଠି।
ଶଳା କିଛି ଜାଣି ସବୁଆଡ଼େ ଗୋଡ଼ ଚଲଉଛି, ତୁ ନାଲିଆ କରିଦେ। ଏଇ ଶଳା!
ତୁ ଏଇ ଗାଁ ଭାଇମାନଙ୍କ ସେବା କରୁନୁ, କୁଆଡ଼େ ଯାଉଛୁ?
ମୁଁ ଏଠିକି ତମର ଗାଁ ସେବା କରିବା ପାଇଁ ଥିଲି।
ଆଗ ତ ବୋପା ଥୋଇଛି ଗେଫିବୁ।
ମୋ ବାପା ଥୋଇନା, ଆଉ କିଏ ଥୋଇଛି?
ମୋ ଏ ବୋପା କି ଠାଣିଲ ଶଳା ଅଣ୍ଡିରା ଉପରେ ଜବର ତାଉ ତାର। କ'ଣ କିଏଡ଼େ ବାଡ଼ି କରୁଛ? ଏବେ ତୁ କଣ ମତେ ଭାବୁଛୁ ମୁଁ ବାଇଆ? ତୋ ରଙ୍ଗ ଛଡ଼େଇବି। ଆଲୋ ଦେଖାଉ କେତେ ଚାତର, ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଢି ଯାଏ ତୋର ରଜ କିଲୋ। ପାଗଳ ଲାଗିରେ ହେଇଠି ଏ
କାଇଁ ବାଡଉଛ?
ତୋତେ ବାଡ଼େଇଛି କାଇଁ ମ?
ଗେଲ କରିଥିଲ ବୋଧେ। ଇଆଡ଼େ ପୁରା ଗେଲ ପୁରା ଆଇଛି ବୋଲି କହୁଥିଲି।
ଏଇ! ତୁ ସବୁ ଜାଣିଛୁ?
ଶୁଣି ଛାତ୍ର ପିଲା ଶୁଣ।
ଏ ବୋପା।
କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥବର ତୋର। ରାଜା କରି ଆରେ ରାଜା କରି, ରୁହ ଚୁପ୍, ପାଟି ବନ୍ଦ କର ବାଡ଼ି।
ଏ ମା, ଏଟା କଣଟା କେଜାଣି ମୋ ପିଠିରେ ଏତେ ଜୋର ବାଜିଲା, ସେଟା ମୁଁ ଜାଣିପାରିଲିନି।
ସନା, ଏଇନା କଣ ଗୋଟେ ସାଉଣ୍ଡ ହଉଥିଲା ତ?
ଆଜ୍ଞା। ସାଉଣ୍ଡ ତମକୁ ଶୁଭୁଛି?
ହେରା ହବ ନିତିଦିନିଆ।
ହଁ, ମତେ ଟିକେ ଟିକେ ଶୁଭିଲା।
ସତ? ଏ ବୋପା, ଘର ପାଖ ଲୋକ ତ ଝରକା କନ୍ତିରେ ଏମିତି ଉଠିଥବ ରୁପିଥବ, ମୁଁ ଜାଣିଛି ତମକୁ ଶୁଭୁଛି ସବୁ କଥା।
ବିଲକୁଲ। ସେଟା କି ସାଉଣ୍ଡ?
କହୁଛି।
ହଁ।
ଜାଣେ ଶାନ୍ତେ, ଏତେ ଯୋଉ ହାଲିଆ ମାଲିଆ ହେଇକି ଲୁଗା କେତେ କାଚିଲି ଦେଖୁନ, ଜବର ହାଲିଆ।
ହଁ। ନିହାତି।
ମୁଁ କହିଲି ଘରେ ଟିକେ ଯାଇ ଶୋଇପଡ଼ିବି।
ହଁ।
ଶୋଇପଡ଼ିଲା ବେଳକୁ ଖାଲି ଗରମ ହେଲା, ଝାଳ ବାହାରିଲା ଫିଚ ଫିଚ। ମୁଁ କହିଲି ଶଳା ଏତେ ଝାଳ ବାହାରୁଛି କିଏ? ମୁଁ ଝାଳ ବାହାରୁଛି କହିକି ଟିକେ ବଇଛି ଖଟରେ, ଆସିକି ଢୁକିଗଲା ହଲି। ମୁଁ କହିଲି କିଲୋ ଆଇଲି, ଭଲ ଟାଇମ୍ରେ ଢୁକିଛୁ, ଟିକେ ଫ୍ୟାନ୍ ସୁଇଚ୍ଟା ମାରିଦେଲୁ। ସେ ଫ୍ୟାନ୍ ସୁଇଚ୍ ମାଇଲା, ଏଇଟା ତ ବେରିଂ ଖରାପ ହେଇଯାଇଛି, ସେ ଘୁଡ଼ୁରୁ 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 ହେଇକି ବୁଲୁଛି। ଏଇଟା କିଏ ଦେଇଛି କହିଲ? ମୋ ଶ୍ୱଶୁର ଦେଇଥିଲା, କହିଲା ମୋ ଝିଅ ଜ୍ୱାଇଁ ଶୋଇବେ, ଏଇଟା ବୁଲୁନି। ମୁଁ କ'ଣ କରିବି? ମୁଁ କହିଲି ହଉ ଯାହା ତ ହେଲା ହେଲା, ଟିକେ ବିଞ୍ଚି ଦେଲୁ। ବିଞ୍ଚୁଥିଲା, ହେଇ ସାଉଣ୍ଡଟା ଶୁଭିଥିବ ଆଉ କ'ଣ।
ସନା, ତତେ ସେ ବିଞ୍ଚୁଥିଲା, ତୋ ଭାଗ୍ୟ କେତେ ଭଲ ଆଉ କଣ।
ହଁ। ହଁ। ମୋ ଭାଗ୍ୟ କେମିତି ଆଣିଛ, କେମିତିଆ ରଖିଛି ଦେଖୁଛ।
ହଲ ହଲି, ତାକୁ ଫ୍ୟାନ ପବନ ପାଇଲେ ତାକୁ ଟିକେ ଏସି ପବନ ଦେ।
ଆଜ୍ଞା ଶାନ୍ତି। ଦଉଛି, ଗେଡ଼ାକୁ ଆଉ ଟିକେ ଲମ୍ବା କରିଦଉଛି।
ଏ ନାଇଟି ଗୋଟେ ପଡ଼ିଛି, ଗୋଡ଼ ହାତ ଭାଙ୍ଗିକି କୁଆଡ଼େ କ'ଣ ହବ, ଡାକ୍ତରଖାନା ଯାଇପାରେନି। କା ବଳ ପାଇଛୁ କିଲୋ? ଶାନ୍ତ କର, ତାଙ୍କ କଣ୍ଠ ଖରାପ ହେଇଯାଇଛି, ତାଙ୍କ ବଳ ପାଇଯିବ ଗଲା, ବଳ ପାଇଛି।
କଣ୍ଠ ଖରାପ ହେଇଛି ବୋଲି କଣ ସବୁ ଖରାପ ହେଇଯାଇଛି କି?
ମେସିନଟା ଠିକ ଥବ। ଆଉ ଏବେ ଶଳା ସତ କହ, କୁହାଯାଇଥିଲୁ?
ସତ କହିବି?
ହଁ।
ବାପ ଘରକୁ ଯାଇଥିଲି।
ତୋ ବାପ ଘର ନିଶା ଆଜି ଛଡ଼େଇବି। ସାଲା ବାପ ଘରକୁ ଯାଉଛୁ? ଏଇ ଶୁଣ, ଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି। ଆଲୋ ଯେବେ ବାପ ଘର ଗଲୁ, ଦିନେ କହି ଚାରି ଦିନ ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୂଳେ ନିନ୍ଦା ଦେଲୁ ରଜ କିଲୋ। ଆ ଆ ଆଲୋ ଆ ଭାଇ ପାଖରେ ରହିବୁ ନାଇଁ। ଏଇଟା କ'ଣ ଗାଈ ନା ମଇଁଷି ବୋବେଇଲା? ଆଲୋ ଆଲୋ, ଆ ଏ ପଡ଼ିବୁ ଏମିତି କଣ ହଉଛୁ? କୁଆ ଯାଇଥିଲୁ?
ଯାଇଥିଲି, ଦିନ ଡାକୁଥିଲା ଖାଇବାକୁ, କାଇଁ ଖାଇବାକୁ ଦେଲାନି।
ଦେଲାନି? ଏଠି ଖା ଖା।
ନାଇଁ ପରା। ଉପରକୁ ଆଉଛି ସେଇ ଅନୁସାରେ, ସେଇ ଅନୁସାରେ ଯେତିକି ନବୁ ତା ଦି ଡବଲ।
ତୁ ହେ ଶଳା, ମୁଁ ତ ଦିଟା, ମୁଁ ଗୋଟେ ଠେଙ୍ଗାଟେ ଧରିଛି, ସେ ଗୋଟେ ଝାଡ଼ୁଟେ ଧରିଛି, ଇଏ ଦିଟା ବଳ କହୁଛି।
ସେଇ ଝାଡୁର କମାଲ।
ତୋ ଛେଲି ଛଡ଼େଇ ଦେବି।
ଶୁଣିବୁ?
ଏ ବୋପା, ହଁ
ବାପ ଘରେ ଗଲେ ଝିଅ ଦଚାରି କେ ମତେ ହୋଇଲା କୋ ରଜା କର, ଆରେ ରଜା କର, ପଡୁ ପଡୁ ତୋର ପୋଡ଼ା ମୁଁ ବାଡ଼ି।
ଶଳା, ଏଇ ସତକା ବଳ ପାଇଛି, ନହେଲେ ସିଏ ଏମିତି କାହିଁ ହୁଅନ୍ତା। ଏ ବୋପା, ତୋ କେତେ ମାନିଲି।
ଯାହା ହଉଛ ତମେ।
କଣ ନ ହଉଛି କହନାହିଁ, ଟିକେ ଆଇଲୁ।
ମୁଁ
ଆଉ ପାରିବିନି, ଆଉ ଟିକେ। ହଇଲୋ ହଲି
ହଁ।
କିଲୋ ସାର୍ଟ ଇଏ ପାଜି ଏ କ'ଣ ଫିନି ଫିନିଆ ସାର୍ଟ କେଉଁଠୁ କିଏ ଦେଇଛି କିଲୋ?
ବାଡ଼ିଖିଆ, ମଦ ବାଡ଼ିଖିଆ, ମନୁ ବାଡ଼ିଖିଆ, ପେନ୍ଦା ବାଡ଼ିଖିଆ, ଚନ୍ଦା ବାଡ଼ିଖିଆ, ମରୁନ ବାଡ଼ିଖିଆ, କୁକୁର ବାଡ଼ିଖିଆ, ଅଲାଜୁକ ବାଡ଼ିଖିଆ, ଗେଡ଼ା ବାଡ଼ିଖିଆ, ପେନ୍ଦା ବାଡ଼ିଖିଆ, ଚନ୍ଦା ବାଡ଼ିଖିଆ, ମନୁଆ ବାଡ଼ିଖିଆ, ମରୁନ ବାଡ଼ିଖିଆ, ଗେଡ଼ା ବାଡ଼ିଖିଆ, ଚନ୍ଦା।
ଅଲୋ, ଏରା କୋଉଠୁ ଶିଖିଥିଲୁ?
ଆରେ ସନା, ତାକୁ ଟିକେ ଦେଖିଲି, କଣ ଝାଡ଼ା ଝାଡ଼ି ହେଲାଣି ତ।
ଆଜ୍ଞା। ଦେଖି ଦେଖି ହେ ସାନ୍ତେ।
ହଁ।
ଇଏ ଏମିତି କ'ଣ କରୁଛି?
ଆରେ ତାକୁ ତୁ କଣ କହିଲୁ?
ମୁଁ କହିଲି କିଲୋ ହଲି, ଏଇ ଶାଢ଼ୀଟା ମୁଁ ତ ତୋ ପାଇଁ ଆଣିନି, ଏଇଟା କୋଉଠୁ ଆଣିଲୁ? ଏତିକିରେ କ'ଣ ଝାଡ଼ ଝୁଡ଼ି?
ସନା, ଇଏ କିଏ କହିଲୁ?
ଆଜ୍ଞା। କହୁଛି କହୁଛି, ନା ଛିଡ଼େଇଲା, ଏ ପକେଇଲା। ବୋପା, ଦୃଷ୍ଟି କମ ଜାଣିଲ ସାନ୍ତେ।
ହଁ।
ଏ ଶାଳୀ ବଦମାସି କ'ଣ ଭାବୁଛି କହିଲ? ମନେ ମନେ ଭାବୁଛି ଭାରତ ବିଶ୍ୱ ସୁନ୍ଦରୀ ପଲିଟିକ୍ସ ଅଫ ଇଣ୍ଡିଆ ବାଲି।
କଣ?
ଆଲେ ତୁ ସାତ ଜନ୍ମ ହେଲେ ହବୁନି ଇଣ୍ଡିଆ ବାଲି।
କିଏ କହିଲା ଟ୍ୟାଲେଣ୍ଟ ଅଛି ରେ?
ମୁଁ ରେ ଶଳା ଘଇତାକୁ ରେରା କଲାନି।
ଟ୍ୟାଲେଣ୍ଟର।
ମାନିଲି ତେତେ, ତୋ ଟ୍ୟାଲେଣ୍ଟ ଜାଣିଲ ସାନ୍ତେ। ଏ ଶାଳୀ ଛେଳି ଚରେଇ ଚରେଇ ତା ବୋପା ଘରେ ଆଯାଏ ଗନ୍ଧ ଛାଡ଼ିନି, ସିଏ କହୁଛି ଟ୍ୟାଲେଣ୍ଟ ଅଛି। ତୋ ଟ୍ୟାଲେଣ୍ଟ ଛଡ଼େଇ ଦେବି। ଦେଖିବ ଗନ୍ଧ ଥାବ, ଦେଖିବ ଦେଖିବ ସାନ୍ତେ କେତେ ବୋପାଲୋ ଏତେ। ଏ ଜଗେ ଜଗେ, ପଳେଇଲେ ପଳେଇଲେ ପଳେଇଲେ।
ବାନ୍ଧ ବାନ୍ଧ। ବାରିପଟେ, ସରି, ସେପଟେ ଧାନ ଗଛ ଅଛି, ଭଲ ଖାଇଦବ କିଏ ଯାହା ଦେଖିବ।
ଆ ତୋ ଛେଳି ସିଏ ଜଗିବ,
କିଏ ମୋ ଛେଳି? ମୁଁ ଦେଖାଯାଉଛି ଛେଳିଆଣି ଭଳିଆ ଆଉ।
ଆଉ କ'ଣ ଦେଖାଯାଉଛୁ ସତିକି ଏ ଗଭର୍ଣ୍ଣର? ହଁ, ତତେ ମାନିଲି। ସତରି ମୁହିଁ ଏ ଶାଢ଼ୀ ଖଣ୍ଡକ ପାଇଲୁ କାହିଁ ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଉ କାହା ପାଇଁ ଅଲାଜୁକି? ଆଲୋ ତୋ ବୋପା ଦେଇଛି କି ଥୋଇ ପାଇକି ନ କରି ଖାଇବୁ ତୁହି ରଜ କିଲୋ ଆଲୋ ରଜ କିଲୋ, ମୋର ନାକ ନିଶ ପୋଡ଼ି ଦେଇ ରଜ କିଲୋ। ଆ ଆ ଆ ଆ ଆ ଆ ଆ ଆ ଯିବି। ହେ ସାନ୍ତେ, କଣ କହିଲା କହିଲ?
ହଁ। କଣ?
ବାଡ଼ିଖିଆ ତୋ ବୋଉ ମରିବ।
ତା ବୋଉ ବୋଲି ୟା ବୋଉ,
ମୋ ବୋଉ, ମୋ ବୋଉ କହିଲା ବାଡ଼ିଖିଆ ତୋ ବାପା ମରିବ, କହିଲା ବାଡ଼ିଖିଆ ତୁ ମରିବୁ।
ତୁ ବୋଲି ଇଏ।
ମୁଁ
ମନୁଆ ବାଡ଼ିଖିଆ।
ଶଳା ମୋ ନାଁ ଧରି କହୁଛି, କ'ଣ କହିବି କହିଲ? ଏତେ କଥା କହିଲା। ଏ ଆମ ଯଦି ସବୁ ମରିବେ ଜାଣିଲ, ମୁଁ ମରିଗଲେ କ'ଣ ହବ କହିଲ? ଏଇଟା ରାଣ୍ଡ ହବ। ଏଇଟା ରାଣ୍ଡ ହେଲେ ଇଏ ଯୋଉ ଗଜା ଟୋକା ଧରିକି ବୁଲିବାକୁ ଫିଲ୍ମ ଦେଖି ଯାଉ ଭାରି ମଜା। ଶଳା ଘଇତା ମରିଯାଉ, କ'ଣ ଭାସି ଯାଉଛି କି? ଇଏ ହେଇ ସୁବିଧାଟି ଖୋଜୁଛି, ମୁଁ ଜାଣିଛି ଏଇ ସୁବିଧା ତୁ ଖୋଜୁଛୁ ଯେ ଏଇ ସୁବିଧା ମୁଁ କ'ଣ ମଲି ନା ତୁ ପାଇବୁ?
ଶୁଣିବୁ ସାଟା କୋଉଠି ଆଣିଛି?
କବେ
ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର ସେହି ରଜ କରି ଆଇରେ ରଜ କରି ଶାଢ଼ୀ ଆଣିଥିଲା ମୋ ପାଇଁ ରଜ।
ଶଳା ମୋତେ ଚଢୁଛି ଏ ବାଡ଼େ ବୋଲି କ'ଣ କହିବି କହିଲ ଏଥିରେ? ତୋ ସାହସକୁ ମାନେ ପୁରା ଆଲୋ ଧରା ପଡ଼ିଗଲୁ ଦୁହି ଭାଇ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ,
ବଡ଼ ଜଟିଆ ପିଲା ରାମ ଭାରି ଯାକୁ ରାବଣ ନେଲା ରଜ କରି ଆଇରେ ରଜ କରି 14 ମାସ ବନ୍ଦୀ କରିଥିଲି ରଜ କରି।
ତୋତେ ତ ସବୁ ଜଣା। ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ, ହୁରି ପଡ଼ିଛି ସାରା ମୂଲକ ରଜ କିଲୋ।
ରାମ ରାବଣ ମାରିଲେ ସେହି ସୀତାକୁ ସଙ୍ଗତେ ଆଣିଲେ ରଜ କରି ଆଇରେ ରଜ କରି ଦୋଷ ନ ଧରି ରାଣୀ କରିଲେ ରଜ କରି।
ତୋତେ କଣ ନ ଜଣା? ଆଲୋ ରାମ ତଟଇ ରଜା, ରଜା ହୋଇ ତାକୁ ନାହିଁ ତ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଦୋଚାରି ଭାରି ଯା ରଜ କିଲୋ। ଏ ଶାଲା, ତୁ କଣ ଭାବୁଛୁ ମତେ? ଏ ଆଲୋ ରାମଚନ୍ଦ୍ର ଆଉ ରାମିଆ ଭଣ୍ଡାରୀ କେବେ ସମାନ ହେଲେଣି ନା ହେବେ? ଶୁଣି ମୁଁ କହୁଛି, ରାମଚନ୍ଦ୍ର ମୂର୍ଖ ଲୋକ, ଦୋଚାରି ଭାରିଯାକୁ ସାଇତି ରଖିଛନ୍ତି। ଆଲୋ ବଡ଼ ଲୋକକୁ ଉତ୍ତର ନାହିଁ ନା ସ୍ୱର୍ଗକୁ ଲେସେ ନାହିଁ। ତାଙ୍କ କଥା ମୋ ଆଗରେ ଦିନ
ଏହି ସମୟରେ ଶ୍ରୀ ରଘୁନନ୍ଦନ ନଗର ବୁଲି ଯାଇଥିଲେ, ରଜକ ରଜକୀ କଳି ଲାଗିଥିଲେ, କର୍ଣ୍ଣରେ ତାହା ଶୁଣିଲେ। ଭାବନ୍ତି ମନରେ ପ୍ରଜା ସୁଖ ପାଇ ରାଜଧର୍ମ ସିନା ସାର, ପ୍ରଜାଙ୍କ ମନରେ ସନ୍ଦେହ ଜାଗିଲା, ସୀତାକୁ କରିବି ଦୂର।
ହେଲି ହେଲି ଆଲୋ ଆଲୋ ଆଲୋ
ଯିବିନି।
ଯିବୁନି ଏଡ଼ା।
ବାଡ଼ିଖିଆ ବାଡ଼ଉଛୁ, ମୁଁ କଣ ଯିବି?
ମା ତୋତେ ବାଡ଼େଇବିନି, ଆଉ ଯୋଉଦିନ ବାଡ଼େଇବି ମୋତେ ଛାଡ଼ିକି ଯାହା ପଳେଇବୁ।
ଆଉ ଯୋଉଦିନ ବାଡ଼େଇବ ଯେତିକି ଗେଡ଼ା ଅଛ ଆଉ ଟିକେ ବସେଇଦେବି।
ଆଉ ଟିକେ ଉଠିଯିବି।
ନାଇଁ, ଆଉ ଟିକେ ବସେଇଦେବି।
ଆଇଲୁ ସେ ତେଲେବି ନା କାହାକୁ ତେଲେବି? ତୋତେ ତେଲେବି ନା କାହାକୁ ତେଲେବି? ସତ କଥା କହ। ବିନ୍ଧିଲାଇଁ ତ ବିନ୍ଧା ଛଡ଼େଇଦେବି। ହ୍ୟାଲୋ, ଯୋଉ ଏତେ ସେବା ଯତ୍ନ କରିଥିଲେ, ଜବର ହାଲିଆ ମାଲିଆ ହେଇଥିଲେ।
ହଁ।
ନା ମୁଁ କ'ଣ କଲା ଅଧା
ଭଲ।
ନେ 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 ନେ, ଏଇଟା ଶଳା ଅଲାଜୁକଟା କିଛି ଜାଣିପାରୁନି, ଏତେ ଲୋକଙ୍କ ଆଗରେ ମୋର ଉପୁଡ଼ି ଗଲା ଏଇଟା ମୁଁ।
ବାହାରେ ନିଶା ଲଗେଇକି ଆଇଥିଲା ବାଡ଼ିକି।
କସୁଛୁ ଆ ମୁଁ ମୋର ତ ନାହିଁ, ମୁଁ ଏଇଟା ଲଗେଇକି ଯାଇଥିଲି, କ'ଣ ଅସୁବିଧା ହେଲା କହିଲ? ଇଏ ଗୋଟେ ଉପୁଡ଼ୁଛି, ଏତେ ଲୋକ ମୋତେ ଲାଜ ଲାଗେନି? ଶଳା କିଛି ଜାଣିପାରୁନି ଦିନ ରାତି। ଏଇ! କ'ଣ କହୁଛୁ କହିଲୁ ମୋତେ?
ନାଇଁ, ସାନ୍ଧ ଘର ଦେଇ ଦେଇଛନ୍ତି।
ହଁ।
ଆମେ ଏଥର ଯିବା।
ଚାଲ।
ହଁ। ଆସୁନା ଆସ।
ହଁ।
ଏଇଠି ଆସୁନା ଆସ।
ରହନା ହଲା ହଲି ରୁହା ରହନା ରୁହା